ଆସନ୍ତା 19 ତାରିଖ ଦିନ ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆରେ ଥିବା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନବନିର୍ମିତ ସତ୍ସଙ୍ଗ ମନ୍ଦିରର ଶୁଭ ଉଦ୍ବୋଧନ ଏବଂ 135ତମ ଶୁଭ ଆବିର୍ଭାବ ମହୋତ୍ସବ ଆଡ଼ମ୍ବର ସହକାରେ ପାଳନ କରାଯିବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି ବୋଲି ବାଲେଶ୍ୱର ସତ୍ସଙ୍ଗ ବିହାର ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 19 ତାରିଖ ସକାଳେ ବେଦ ମାଙ୍ଗଳିକ, ଉଷା କୀର୍ତ୍ତନ, ସମବେତ ବିନତି ପ୍ରାର୍ଥନା, ଗ୍ରନ୍ଥ ପାଠ କରାଯିବ। ଏହାପରେ ସ୍ୱସ୍ତି ମହାଯଜ୍ଞ, ନଗର କୀର୍ତ୍ତନ ପରିକ୍ରମା କରାଯିବ। ସେହିପରି ନବନିର୍ମିତ ମନ୍ଦିରର ଶୁଭ ଉଦ୍ବୋଧନ କାର୍ଯ୍ୟକ୍ରମ ସାଙ୍ଗକୁ ସତ୍ସଙ୍ଗ ସାଧାରଣ ସଭାରେ ଅନିନ୍ଦ୍ୟ ଦ୍ୟୁତି ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଭଜନ କୀର୍ତ୍ତନ ପାଲା ପରିବେଷଣ ହେବ ଏବଂ ସନ୍ଧ୍ୟାରେ ସମବେତ ସାନ୍ଧ୍ୟ ବିନୀତି ପ୍ରାର୍ଥନା ପରେ ବିଚିତ୍ରା ଅନୁଷ୍ଠିତ ହେବ। ଦିବସବ୍ୟାପୀ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦେବେ ବୋଲି ସତ୍ସଙ୍ଗ ତତ୍ତ୍ୱାବଧାରକ ସୁରେନ୍ଦ୍ର ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆପଣଙ୍କର ଏ ମନ୍ଦିରର ଉଦ୍ବୋଧନ ହେଉଛି, ସେ ବିଷୟରେ ସମସ୍ତଙ୍କୁ ଜ୍ଞାତ ହେବା ଆବଶ୍ୟକ। ପରିବେଶ ବି ସେ ବିଷୟରେ ହେଇଥିବ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖକୁ ଆସିଲେ ହୁଏତ ଇଏ ଅନୁକୂଳ ଚନ୍ଦ୍ର କିଏ କ'ଣ ତା ବିଷୟରେ ଜାଣିପାରିବେ। ସାଧାରଣ ସଭା ହେବ, ସେ ବିଷୟରେ ବକ୍ତା ମଧ୍ୟ ରହିବେ। ସେ ଯେଉଁ ଭାଷଣ ଦେବେ, ସେ ବିଷୟରେ ସେଥିରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ ସମ୍ବନ୍ଧରେ ମଧ୍ୟ ସେମାନେ ତାଙ୍କର ଜ୍ଞାତ ହେବେ। କାର୍ଯ୍ୟକ୍ରମ ସକାଳୁ ମହବତ, ଉଷା କୀର୍ତ୍ତନ ସେସବୁ ବନ୍ଦୋବସ୍ତ ହେଇଛି। ପ୍ରାର୍ଥନା ହେବ, ତାପରେ ଉଷା କୀର୍ତ୍ତନ ଯିବ, ନଗର କୀର୍ତ୍ତନ ଯିବ। ନଗର କୀର୍ତ୍ତନ ପରେ ଆପଣଙ୍କର ଭଜନ କୋରସ କୀର୍ତ୍ତନ ପରିବେଶିତ ହେବ। ତାପରେ ସାଧାରଣ ସଭା ଅଛି। ସାଧାରଣ ସଭା ପରେ ପାଲା ପରିବେଷଣ, ସ୍ୱସ୍ତି ମହାଯଜ୍ଞ, ସେଇ ଯଜ୍ଞ ମଣ୍ଡପ ସେଠି ହେଇଛି। 19 ତାରିଖ ଦିନ ସକାଳ 6ଟା 13ରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ସାରା ଦିନ ଏହି କାର୍ଯ୍ୟକ୍ରମ ଆମର ଲାଗି ରହିବ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଲାଗି ରହିବ। ଆମର ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରପୌତ୍ର ଅନିନ୍ଦ୍ୟ ଦ୍ୟୁତି ଚକ୍ରବର୍ତ୍ତୀ, ସିଏ ଆସିକି ଆମର ମନ୍ଦିର ଉଦ୍ବୋଧନ କରିବେ।
ଅନ୍ୟମାନଙ୍କ ମଧ୍ୟରେ ବାସୁଦେବ ବିହାରୀ, ଡାକ୍ତର ଅଜିତ ଦାସ, ବିଜୟ କୁମାର ମହାପାତ୍ର, ଆର୍ତ୍ତତ୍ରାଣ ଦାସ, ପ୍ରତୁଲ୍ୟ କୁମାର ଦାସ, ପ୍ରଭାତ କୁମାର ନାୟକ, କାଶୀନାଥ ନାୟକ, ସୁଭାଶିଷ ଘୋଷ, ନୀଳମାଧବ ସାହୁ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।